ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେ, ଯେହେତୁ ହେନ୍ତା ଖାନା ପିନାଟା ଖାଲି ଆପଣମାନଙ୍କୁ ସେୟାର କରସି। ଭାବିଲି ଆଜ ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେସି। ଆଉ କାଣା କାଣା କରସି ଯେ ସକାଳୁ ସକାଳୁ ସେଟା କିଛି ସବୁ କିଛି ଆପଣମାନଙ୍କୁ ସେୟାର କରମି। ଯେହେତୁ ହେତ୍କି ତ ମୁଇଁ ଭିଡ଼ିଓ ନି ଦିଏଁ, ଆଉ ସକାଳୁ ହେନ୍ତା ବି ସମସ୍ତଙ୍କର ବହୁତ କାମ ହେସି, ଯେନ୍ଟାକି ଆଜକା ମୁଇଁ ଆପଣମାନଙ୍କୁ ସେୟାର କରମି, ଯେତ୍କି ସୁଟିଂ କରିଛେ ସେୟାର କରମି। ଆଉ ସକାଳୁ ଏଇଟା ଉଠଲି, ବନ୍ଧା ବନ୍ଧି କରିଦେଇଛେ। ଆଉ ଏଇଟା କେତେ ଦିନ ହେଲାନ ଚାଲିନି ଯିବାର, ଯେହେତୁ ଟିକେ ଦୁର୍ବଳ ଦୁର୍ବଳ ବି ଲାଗୁଛେ। ଆଉ ଏନ୍ତା ସୋମବାର ପଡ଼ିଛୁ ଯେ ଏନ୍ତା, ତାପରେ ବର୍ଷା ବି ହଉଥିଲା ନା, ବର୍ଷା 5 ଦିନ ତ ପୁରା ଲଗାତାର ହେଇଛେ। ବେଲେ ବର୍ଷା ଦି ଆର୍ କାଣାକେ ଚାଲିଯିବ, ହେଥିର୍ଲାଗି ଆମେ ବର୍ଷା ଦି ଚାଲି ବି ନି ଯିବାର୍। ଫିର୍ ବି ଉଠି ଯାଏସି ମୁଇଁ 5:30 ବଜେ। ତାପରେ ଫ୍ରେଶ୍ ହଉନ୍ ହଉନ୍ 6, 6:30 ହେଇଯାଏସି। ତାପରେ ମୋର୍ କାମ ମୁଇଁ ଷ୍ଟାର୍ଟ କର୍ସି। ବାହାରଟା ବନ୍ଧେଇ ସାରିଲି, ତାପରେ ମୁଇଁ ଏଇଟା ଫୁଲ୍ ତୁଲି ଯାଇଛେଁ। ଫୁଲ୍ ତ ଇହାଦେ ବହୁତ କମ୍ ଫୁଟୁଛେ, ବହୁତ କମ୍, ତାର୍ ମାନେ ଅଧା ମାପରୁକେ ହେସି, ଅଧା ମାପରୁକେ ନି ହୁଏ। କେନ୍ ଦିନେ କେନ୍ତା ଘିନି ବି ଆନସୁଁ, ଆଉ ବାକି ନିକେ ଏଇଟା ହଁ କମ୍ କମ୍ ଫୁଲ୍ ଫୁଟୁଛେ। ଆଉ ଯେତ୍କି ହଉଛେ ଚଲି ଯାଉଛେ ନ, ଆର୍ କାଁ କରବ, କେନୁ ଆରୁ କେନ୍କେ ଦୌଡ଼ିବ ହେଲେ ଫୁଲର୍ ଲାଗି ବୋଲିକିରି ଯେତ୍କି ବି ବାହାରସି ଗଛ୍ ମାନକେ ସେତ୍କି ତୁଲସି, ବାକି ସବୁ ମହାପୁରୁକେ ନି ହୁଏ। ଫିର୍ ବି ଚଲେଇ ଦେସି ନ, ଆର୍ କାଁ କର୍ମା। ଫୁଲ୍ ଫୁଲା ତ ତୁଲି ସାରିଲି। ତାପରେ ବେଡ଼ସିଟ୍ ଇଟା ମାନେ ସବୁ ଟିକେ ଝାରବାର୍ ଥିସି। ସକାଲୁ ସକାଲୁ ଏନ୍ତାରା ମାନେ ଝାରି ଝୁରା ଦେବ ବେଲେ ନିକେ ପୁରା ଘରଟା କ୍ଲିନ୍ ଲାଗ୍ସି ଆର୍ ନିଜକେ ବି ବଢ଼ିଆ ଲାଗ୍ସି। ମୁଇଁ ତ ଏଇଟା ସବୁ କାମ ସାରି ଦେସି ଆଉ ଗାଧି ଯାଏସି ସବୁଦିନ। ଏଇଟା ମୋର୍ ନୀତିଦିନିଆ କାମ ଏ, ଯେନ୍ଟାକି ଆଜ ଆପଣଙ୍କର ସାଙ୍ଗେ ସେୟାର କରିଦଉଛେ ମୁଇଁ। ବାବୁ ଗୋଟେ ଉଡ଼ିଥିଲା, ମୁଇଁ ଗୋଟେ ଉଡ଼ିଥିଲି। ଏଟାକେ ଚଉତି ଚଉତା ଦେଲି, ତାପରେ ବେଡ଼୍କେ ବି ଟିକେ ଝାଡ଼ିଦେଲି। ଆଉ ପୁରା ଉଠେଇକିରି ଆମର୍ଟା ବେଡ଼ସିଟ୍ ଖସରାବାର ମୁସ୍କିଲ୍ ହେଇଯାଏସି, କାଁ ହେଲେ ଗଦି ବହୁତ ବଡ଼ ଅଛି। ଆଉ ଏକ୍ଲା ଜଣେ ଖସରାବ ଆରୁ ଝାରବ ବେଲେ ନିଏ ଫେର୍ ପକାବାର୍ ମୁସ୍କିଲ୍ ହେସି। ଖସରେଇ ତ ଆନବ, ବାକି ନିକେ ପକାଲା ବେଲକେ ଟିକେ ଅସୁବିଧା ହେସି। ହେଥିରେ ଆଜ୍ଞା ଥିଲା ବେଲକେ ମୁଇଁ ପୁରା ଝାଡ଼ସି, ଆଉ ଏକ୍ଲା ଥିଲେ ନି ଝାଡ଼େ। ଆଜ୍ଞା ଥିଲେ କାଣା ଦୁଇ ଜଣ ଗୋଟେ ଗୋଟେ ଆଡ଼େ ଧରସୁଁ ଆରୁ ଚେପେଇ ଦେସୁଁ, ପୁରା ଆରାମସେ ଚେପେଇ ହେଇଯାଏସି। ଆଉ ଏକ୍ଲା ଥିଲେ ମୋତେ ଟିକେ ହେଲା ନି ଚେପେଇ ପାରେ। ଗୁଟେ ସାଇଡ଼୍ରେ ଏଇଟା କରବ, ଗୁଟେ ଟେକବ ବୋଲେ ଆର ସାଇଡ଼୍ରେ ଦବି ଯାଉଥିସି। ହେଥିର୍ଲାଗି ମୁଇଁ ଆଜ୍ଞା ଥିଲା ବେଲକେ ଏଖା ବେଡ଼ସିଟ୍ଟା କାଟ୍ସି। କାଢ଼ବାର୍ଟା ତ କାଢ଼ି ଦେସି, ବାକି ଯେନ୍ ପକାବାର୍ଟା ଦୁଇ ଜଣ ଥିସୁଁ ଆରୁ ପକାସି। ଆଉ ବାଏଲ୍ ବୁଲା ବି ହେନ୍ତା ବି ସକାଲୁ ହେଇଥିସି। ଆଉ ଏନ୍ତା କରି ଯଦି ସଫା ସୁତର୍ କରିଦେବ ସକାଲୁ ବେଲେ ପୁରା ଉସ୍ତାର୍ ଲାଗ୍ସି, ପୁରା ଶାନ୍ତି ଲାଗ୍ସି। ସବୁ କାମ୍ ଧାମ୍ ସାରିକରି ତାପରେ ଗାଧେଇ ଯିବ, ତାପରେ ପୂଜା ପାଠ କରବ। ମୋତେ ତ ହେନ୍ତା କଲେ ଯାଇକି ଏକା ଶାନ୍ତି ଲାଗ୍ସି। ଆଉ ନି ହେଲେ ଏନ୍ତା ପଡ଼ି ପୁଡ଼ା ଥିବା ବେଲେ କେତେବେଲେ କେନ୍ ଲୋକ୍ ବାକ୍ ପଲେଇ ଆସ୍ବେ ବୋଲ୍ସି, ମୁଇଁ ହେନ୍ତା ଭାବ୍ସି। କେତେବେଳେ କିଏ ଗୋଟେ ପଲେଇ ଆସ୍ବା ବେଲେ ଏନ୍ତା ପୁହୁରା କରି ରଖିଛେ ଘର ଦ୍ୱାରକେ ବଲବେ ବୋଲ୍ସି। ଆଉ ମୁଇଁ ସବୁ ଝାରି ଝୁରା ଦେଇକରି ତାପରେ ମୋର୍ ଯେନ୍ କାମ୍ କରବାର୍ଟା କର୍ସି। ଆଉ ଖାନା ପିନା ତ ପଛେ ଏକା ଖାଏସି, ପୂଜା କରିକି ସାରିଲା ପରେ। ମୋତେ ବେଡ଼ରୁମ୍ ଆଉ ମୋର୍ କିଚେନ୍ ରୁମ୍ ଏ ଦୁଇଟା ସଫା ନି ଥିଲେ ଭଲ୍ ନି ଲାଗେ। ଆଉ ଡାଇନିଂ ଏରିଆ ବି ସବୁକେ, ଡାଇନିଂ ଏରିଆକେ, ବେଡ଼ରୁମ୍କେ ଆଉ କିଚେନ୍କେ, ବାକି କ୍ୱାର୍ଟର୍ ମାନେ ଟିକେ ଇଆଡ଼େ ସିଆଡ଼େ ମଇଲା ହେଇଥିଲେ ବି ଚଲ୍ବା। ଯେହେତୁ ଏଥିରେ ସବକର୍ ନଜର୍ ଥିସି ବେଲେ ମୁଇଁ ହେଥିର୍ଲାଗି ନିଏ ଏଇ ଘର୍ ମାନକେ ଟିକେ ସଫା ସୁତର୍ କରିକିରି ରଖ୍ସି। ସାଇଡ଼୍ରେ ଏଇଟା ବାଏଲ୍ ଟିକେ ଲାଗ୍ଲା ତେଲ୍, ସେଥିର୍ଲାଗି ଫେର୍ ହେଟା ଝାରି ଝୁରା ଦେଲି। ଆଉ ତାପରେ ଫେର୍ କାଣା କରିଛେ ମୁଇଁ ଆପଣମାନଙ୍କୁ ତ ସେୟାର କରିଛେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍ ବିନା ସ୍କିପ୍ କରିକିରି। ଆଜିର୍ ବ୍ଲଗ୍ ବି ବହୁତ ଭଲ୍ ଲାଗ୍ବା। ଆଉ ଏଇଟା ମୁଇଁ ତାପରେ ହେତ୍କି କାମ ସାରିଲା ପରେ ବିରି ଚାଉଲ ବତୁରେଇଥିଲି ଆଗର୍ ଦିନ, ଏଇଟା ପିସେଇ ଦଉଛେଁ। ଏଇଟା ହଉଛି ସୋମବାର ଦିନ, ତାର ମଙ୍ଗଳବାର ଦିନ ଭିଡ଼ିଓ ଏ। ଏଇଟା ବିରି ଚାଉଲ ପିସାଲି। ଘରେ ଗ୍ରାଇଣ୍ଡର ଇହାଦେ ଠିକ୍ ହିସାବେ ଚଲୁଛି ବେଲେ ବାହାରକେ ଆଉ ପିସେଇ ନି ନେବାର୍ ନ। ଆଉ ଆମେ କେନ ହେନ୍ତା ଗୁଦୁ ଲୋକ୍ ଅଛୁଁ, କମ୍ ଲୋକ୍ ଅଛୁଁ ବେଲେ ଏଥି ଏଖା ମୁଇଁ ପିସେଇ ଦେସି। ଜହ ଲୋକ୍ ଥିଲେ ହେନ୍ତା ବାହାରେ ପିସାସି। ସକାଲୁ ସକାଲୁ ଏଇ ନୀତିଦିନିଆ କାମ। ଏଇଟା କପ୍ କୁପା ସବୁ ଥିଲା, ତାର୍ ଆଗର୍ ଦିନ ଧୁଇଥିଲି, ଯେତ୍କି ନି ରଖିଥାଇ ଏଇଟା ପହେଲା ରଖି ରୁଖା ଦେମି। ଆଉ ତାର୍ପରେ ଉପର ବେଲେ ଭାତ୍ ଭୁତା ଇଆଡ଼ୁ ସିଆଡ଼ୁ ତ ପଡ଼ିଥିସି। ରାତିରେ କଧରା ଲାଗ୍ସି ବେଲେ ମୁଇଁ କେନିଟା ବି ନି ଥୁଇ, ଦିନେ ଦିନେ ଥୁଇ ଥୁଆ ଦେସି ସବୁ, ଆଉ ଦିନେ ଦିନେ କଧରି ଦେସି। ବେଲେ ଏଇ ସବୁ ଜିନିଷ୍ ସବୁ ପଡ଼ିଥିସି ନ, ସେଟାକେ ଗୁଟେ ଗୁଟେ କରି ଥୁଇସି। ଆଉ ଯେନ୍ ଯେନ୍ଟା ପଡ଼ିଥିସି ସବୁକେ ଥୁଆ ଥୁଇ କରି କୁରା ଦେମି। ଆଉ ତାପରେ ବାକି ଯେନ୍ କାମ୍ କରବାର୍ କଥା କର୍ମି। ଆଉ ଏଇଟାକେ ପୁଛି ଦଉଛେ ମୁଇଁ ଆଜକା। ଅଲଗା ଦିନ ସର୍ଫ ଦେସି ଆରୁ ପୁଛ୍ସି ଉପର କାଉଣ୍ଟର୍କେ। ଯେହେତୁ ଆଗର୍ ଦିନ ସୋମବାର ଥିଲା, ସବୁ ତ ଭଲ୍ କରି ଧୁଆ ଧୁଇ କରିଛେଁ।
ହେଥିର୍ଲାଗି ବେଶୀ ଆଉ ସର୍ଫ ସୁର୍ଫା ବି ନି ଦେଇନ, ବେଶୀ ହେନ୍ତା କିଛି ନି ପୁଛାପୁଛି କରିନ। କପଡ଼ାକେ ଉଦା କରିଦେଲି ଆଉ ସାଧା ସାଧା ଖାଲି ପୁଛିଦେଲି। ଯେହେତୁ ଭଲ୍ କରି ପୁଛିଥେଁ ଆଗ ଦିନ, ପୁରା ସଫା ହେଇଛେ। ଖାଲି କେନ୍ଟା ଭାତ୍ ବୁତି, କେନ୍ ଶାଗ୍ ସୁଗି ତୁନ୍ ତୁନା ଏନ୍ତା ଇଆଡ଼ୁ ସିଆଡ଼ୁ ପଡ଼ିଯାଇଥିସି ବୋଲିକି ସେଟାକେ ମୁଇଁ ଏଇଟା ପୁଛି ଦଉଛେଁ। ସକାଲୁ ସବୁଦିନ ଏଇ କାମଟା କର୍ସି। ଯେନ୍ ଜହ ଅସ୍କଟିଆ ହେଇଥିବା ସେଦିନ ଖାଲି ଟିକେ ସର୍ଫ ଦେଇଦେସି, ବାକି ପୁଛବାରଟା ସବୁଦିନ ମୁଇଁ ପୁଛ୍ସି ସକାଲୁ ସକାଲୁ। ଟିକେ ନି ପୁଛିଲେ ମତେ ଭଲ୍ ନି ଲାଗେ। ରାତିରେ ତ ଯଦି ପୁଛି ଦେଇଥିମି ବେଲେ ଭଲ୍ କଥା। ଯେନ୍ ଦିନ ରାତିରେ ନି ପୁଛାପୁଛି କରିମି ବେଲେ ସକାଲୁ ଯେନ୍ତା କରି ହେଲେ ପୁଛ୍ମି। ତାପରେ ଖୁରିଗିନା ମଜାମୁଜି କର୍ସି, ନି ତ ଘର୍ ଦୁଆର୍ ବନ୍ଧା ବୁନ୍ଧି କର୍ସି। ଆଜ୍ ବାକି ଘର୍ ଦୁଆର୍ ବନ୍ଧେଇ ବୁନ୍ଧା ଦେଇଛେଁ, ଆଉ ତାପରେ ଖୁରିଗିନାଟା ମାଜିଛେଁ। ସବୁକେ ଟିକେ ଟିକେ ପୁଛି ପୁଛା ନି ଦେବ ବେଲେ ନିକେ ବିଲକୁଲ୍ ଭଲ୍ ଏଖା ନି ଲାଗେ। ଆଉ ଇ ଆଦତ୍ ସବୁଦିନେ ଯେନ୍ତା ଆଦତ୍ ରଖ୍ବ ନିକେ ହେନ୍ତା ଏଖା କର୍ବାର୍ ଲାଗି ଭଲ୍ ଲାଗ୍ବା। ଆଉ ହେ ସରକଟିଆ ଯଦି ରାନ୍ଧା ବଢ଼ା କର୍ବ ବେଲେ ନିଜକେ ବି ସଫା ନି ଲାଗେ, ବିଲକୁଲ୍ ଭଲ୍ ନି ଲାଗେ ତାର୍ ମାନେ। ହେଥିର୍ଲାଗି ମୁଇଁ ନିକେ ଏଇଟା ସବୁକେ ପୁଛାପୁଛି କରିଦେସି। ଆଉ ମୁଇଁ ରାତିରେ ଭାତ୍ ଗଞ୍ଜଟା ମେଲା ନି କରେଁ, ଆର ଦିନ ରାନ୍ଧ୍ଲା ବେଲ୍କେ ମେଲା କର୍ସି। ଆଉ ସେତେବେଲେ ମେଲା କରବାର୍ କଥା କି ନି ଯେ, ପ୍ଲିଜ୍ ଯଦି କେନ୍ ମାନେ ଜାନିଛନ୍ ବେଲେ କମେଣ୍ଟ କରବେ। ମୁଇଁ ଭାବ୍ସି ଲକ୍ଷ୍ମୀଙ୍କର୍ ଅପମାନ ହେଇଯିବା କାଏଁ, ସାଙ୍ଗେ ସାଙ୍ଗେ ସବୁକେ ମେଲା କରିଦେମି ବୋଲ୍ସି। ଆଉ ସେଦିନେ ଭାତ୍ ଗଞ୍ଜଟା ନି ମେଲା କରେ, ଆର ଦିନ ପଛେ ମାଜି ମୁଜା ଦେସି। ତାର୍ପରେ ଇହାଦେ ବନ୍ଧା ବୁନ୍ଧି କଲି, ସବୁ ଘର୍ ଦୁଆର୍ ବନ୍ଧା ସେନ। ସକାଲୁ ଦେଖ ସବୁ ଘର୍ ଦୁଆର୍ ସଫା କରି ବନ୍ଧେଇ ଦେବ ବେଲେ ଆଉ ତାମାନେ ଆଉ ସନ୍ଧ୍ୟାରେ ଯେ ଯାହା ବନ୍ଧାବ ବନ୍ଧାବ। ମୁଇଁ ଇ କାମଟା ଏଇଟା ମୋର୍ ରେଗୁଲାର୍ କାମ୍ ଏ, ଦିନେକର୍ କାମ୍ ନିସେ। ସବୁ ଇ କାମ୍ ସବୁଦିନେ ଚାଲ୍ସି, ଯେନ୍ଟାକି ଆଜି ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର୍ କରୁଛେଁ। ଆଉ କାଣା କହେମି, ଭିଡ଼ିଓ ତ ଇହାଦେ ବହୁତ କମ୍ ଭ୍ୟୁଜ୍ ଯାଉଥିଲା, ହେଥିର୍ଲାଗି ମୁଇଁ ମଝିରେ ଟିକେ ବନ୍ଦ କରିଥିଲି। ଆଉ ମୋର୍ ଦେହ ବି ଭଲ୍ ନାଇଁ ଥାଏ, ମାଇଣ୍ଡ ବି ଟିକେ ଟେନସନ୍ ରହୁଥିଲା, ହେଥିର୍ଲାଗି ଭିଡ଼ିଓ ମାନେ ଦେବାର୍ ଲାଗି ବିଲକୁଲ୍ ଇଚ୍ଛା ଏଖା ନି ଲାଗୁଥାଇ। ସେଥିର୍ଲାଗି ବୋଲିକିରି ମୁଇଁ ଦେବାର୍ଟା ବନ୍ଦ କରିଥିଲି। ଏନ୍ତା 2 ଦିନେ 3 ଦିନେ ଗୋଟେ ଗୋଟେ ଭିଡ଼ିଓ ଦଉଥିଲି। ଇହାଦେ ବି ଇଟା ମୁଇଁ ଭଏସ୍ ଦଉଛେଁ ଯେ ନିକେ ମୋର୍ ମୁଡ଼୍ ପୁରା ଦୁଖେଇ ଯାଉଛେ, ପେଟ୍ ଚିଉଛେ, ଦେହ ବିଲକୁଲ୍ ଭଲ୍ ନି ଲାଗ୍ବାର୍। ସୋମବାର ଉପାସ କଲା ଦିନୁ ତାର୍ ଆର ଦିନୁ ନିକେ କେତେବେଲେ ପେଟ୍ ଚିଉଛେ, କେତେବେଲେ ମୁଡ଼୍ ଦୁଖଉଛେ, କେତେବେଲେ ଜର୍ ଜର୍ ହଉଛେ, ଏନ୍ତା ତାମାନେ ପ୍ରୋବ୍ଲେମ୍ ମାନେ ହଉଛେ। ଆରୁ ତାର୍ ଆଗରୁ ବି ତ ଟିକେ ଟେନସନ୍ରେ ଥିଲି ବେଲେ ହେଥିର୍ଲାଗି ଭଲ୍ କରି ଭିଡ଼ିଓ ମାନେ ମୁଇଁ ନି ବନେଇ ପାରବାର୍ ନ। ଆଉ ପ୍ଲିଜ୍ ସାଙ୍ଗମାନେ ଟିକେ ସପୋର୍ଟ କରବେ। କାଁ କର୍ମା ଆଉ, ଦେହ ଭଲ୍ ନି ଥିଲେ ତ ନି କରି ହୁଏ। ସେ ଯେନ୍ଟା ଡାଉନ୍ ହେବାର୍ କଥା ଇହାଦେ ସବୁ କିଛି ଡାଉନ୍ ହେଇଯାଇଛେ ବେଲେ ତାପରେ ଆମର୍ ୱାଚ୍ ଟାଇମ୍ ବି ଡାଉନ୍ ହେଇଯାଇଛେ ଇହାଦେ। ତାପରେ ସବୁ ନ ସବୁ କିଛି ଟିକେ ଟିକେ ଡାଉନ୍ ହେଇଯାଇଛେ। ଯେହେତୁ ମୋର୍ ଭୁଲ୍ ଲାଗି ମୁଇଁ ରେଗୁଲାର୍ ଭିଡ଼ିଓ ଦେଇ ନି ପାରବାର୍। ଅତି ହେଲେ ନି ଭଲ୍ ଲାଗୁଥିବା ଦେହେ, ତାପରେ ନିଜର୍ ମନ୍ ଠିକ୍ ନି ଥିବାର୍ ଭିଡ଼ିଓ କେତେ ବନାବ ଆର୍ କେତେ ଦେବ? ନି ହେଲେ ନି ହଉ ସେ ପଇସା ବୁଆ, କେନ ୟୁଟ୍ୟୁବ୍ରେ ଆମେ ଚଲୁଛୁଁ ଯେ। ବାକି ଦେଇ ଜାନ୍ଲି ନା ବୋଲିକିରି କେତେ ଦିନେ ଗୁଟେ ଫେର୍ ଦେବାର୍ ଲାଗି ଇଚ୍ଛା ଲାଗ୍ସି। ଆଉ କେତେ ଜଣ ଅଛନ୍ ଯେନ୍ମାନେ କି ମୋର୍ ରେଗୁଲାର୍ ଭିଉଅର୍ସ ଏ, ସେମାନେ କହେସନ୍ ଭିଡ଼ିଓ ଗୁଟେ ଗୋଟେ ଦେବ। କାଲି ବି ଜଣେ କମେଣ୍ଟ କରୁଥିଲେ, ଲାଇଭ୍ରେ ଆସିଥିଲି ଯେ ଭିଡ଼ିଓ କେନ୍ତା ଏବେ ରେଗୁଲାର୍ ନି ଦେବାନ, ଆଗରୁ ଦଉଥିଲ ବୋଲୁଥିଲେ। ମଝିରେ ଯେହେତୁ ମୋର୍ ଭ୍ୟୁଜ୍ କମିଗଲା ବେଲେ ମତେ ହେଥିର୍ଲାଗି ନିକେ ଦେବାର୍ ଲାଗି ଆଉ ବିଲକୁଲ୍ ଟିକେ ବୋଲେ ଇଚ୍ଛା ଟିକେ କମିଗଲା। ସେଦିନ ବୋଲବାର୍କେ ଦେଖୁନ୍, ଇଟା ମୋର୍ ଫ୍ରିଜ୍ର ପାଏନ୍ ବି ବାହାରି ଯାଉଛେ। ମୁଇଁ କେନ୍ତା କରି ବୋଲେ ଉପାସ ରହିଯାଏ, ଇଆଡ଼େ ଦୁର୍ବଳ ଲାଗୁଛେ, ରାତିରେ କିଛି ବି ନି ଖାଇ, କେନ୍ତା କରି ଜଲ୍ଦି କାମ୍ ସାରୁଛେ, ପୂଜାପୂଜି ଟିକେ କର୍ମି, କାଣା ଖାଏମି ବୋଲିକିରି ଭାବୁଥିଲି ବେଲିକେ ଇଆଡ଼େ ଫ୍ରିଜ୍ର ପାଏନ୍ ଫେର୍ ଫୁଲ୍ ହେଇଯାଇଛେ, ଯାଇକିରି ରନ୍ଧା ଘର୍ ବି ପେକ୍ ହେଇଯାଇଥିଲାନ। ବାଧ୍ୟ ଇ ସବୁକେ ଫେର୍ କପଡ଼ା ଗୁଟେ ଧରିକିରି ଇଟା ସବୁ କାଢ଼ୁଛେଁ। ଆଉ ଏନ୍ତା ଚିପି ଚିପି କରି ସବୁ କାଢ଼ିକିରି ମୁଇଁ ଏନ୍ତା କର୍ସିନ, ଏଇଟା ନି ଖୁଲେ, ଆଜ୍ଞା ଥିଲେ ଏଇଟା ଖୁଲି ଖୁଲା ଦେସନ୍, ଆଉ ନି ଥିଲେ ତ ମୁଇଁ ଏଇଟା ଏନ୍ତା କରି ଚିପିକରି ଏକା ବାହାର କରିଦେସିନ ପାଏନ୍ ସବୁକେ। ଏଥି ମତେ ଲାଗିଗଲା ଅଧା ଘଣ୍ଟା। ଇଆଡ଼େ ଦୁର୍ବଳ ଦୁର୍ବଳ ଲାଗୁଛେ, ଇଆଡ଼େ ଟେନସନ୍, ଇଆଡ଼େ ସବୁଆଡ଼ୁ ତାମାନେ ଥାଇକିରି ମୁଇଁ ଇଟା ଫେର୍ ଟେନସନ୍ ଗୁଟେ। ଆଜ୍ ଜଲ୍ଦି ବେଲେ ଟିକେ ପୂଜାପୂଜି କରିଦେମି ଆର୍ ଖାଏମି ବେଲି ବେଲିକେ ଇଆଡ଼େ ଫେର୍ ଇଟା ନି କଲେ ନି ଚଲେ। ଇଟା ଫେର୍ ଯଦି ଆଉ ଟିକେ ବେଲ୍ ରଖିଦବ ବେଲେ ପୁରା ରନ୍ଧା ଘରର୍ ସାରା ପାଏନ୍ ହେଇଯିବା। ହେଥିଲାଗି ଇଟା ଫେର୍ କାମ୍ କଲି ଆଉ ତାପରେ ପୂଜାପୂଜି କରିକରି ମୁଇଁ ଖାନା ପିନା କରିଛେଁ। ଯେନ୍ ଦିନ ବି ଉପାସ ରହେସିଁ, ତାର୍ ଆର ଦିନ ଜଲ୍ଦି କାମ୍ ଟିକେ ସାର୍ମି ବୋଲ୍ସିଁ ଯେ ନିକେ ସେଦିନେ ପୁରା ଆର୍ ଲେଟ୍ ହେସି। ଯେନ୍ଟାକି ମୁଇଁ 8 ବଜେ ଭିତରେ ପୂଜା କରିଦେମି ଭାବ୍ସିଁ, ସେଟା ନିକେ 9, 9:30 ହେଇଯାଏସି। ଆର୍ ଇଆଡ଼େ ଭୋକ୍ ବି କୁଡ଼ୁ କୁଡ଼େଇ ଯାଉଥିସି, କିଛି ଖାଇ ନି ହୁଏ। ଉପାସ ରହେଲା ଦିନେ କାଣା ହେଲେ ଆଘ ଖାଏବ? ଯେନ୍ଟା ହଉ ପୂଜାପୂଜି କରି ସାରିଲା ପରେ ଅରୁଆ ଚାଉଲ୍ ଗୁଟେ ଚାପ୍ସିଁ, ତାପରେ ଯାଇ ମୁଇଁ ଏନ୍ତା ବୋଲେ ଯେନ୍ଟା ଖାଇବାର୍ କଥା ଖାଏସିଁ। ବାକି କାଁ କର୍ବ କହ, ଯେନ୍ ଦିନେ ମତେ ବୋଲେ ଉପାସ ରହିଥିସି ଜଲ୍ଦି ସେଦିନେ କାମ୍ ସାର୍ମି ବେଲିକେ ସେଦିନେ ଆର୍ ଲେଟ୍ ଆର୍ ଲେଟ୍ ହେଇଯାଉଥିସି କାମ୍। ଯେନ୍ ଆଡ଼ୁ ନି ହେଲେ ଯେନ୍ ଆଡ଼ୁ ଗୁଟେ ଅଧିକା କାମ୍ ବାହାରୁଥିସିନ, ଯେନ୍ଥିର୍ ଲାଗି ମୁଇଁ ଜଲ୍ଦି ଗାଧେଇ ନି ପାରେ କି ପୂଜା ବି ନି କରିପାରେ କି ଖାଇ ନି ପାରେ। ଇଟା ମୋର୍ ଆଏଜ୍ ନିସେ, ଇଟା ସବୁଦିନ ଯେନ୍ ଦିନ ବି ଉପାସ ରହେସି ମୁଇଁ, ମୋର୍ ଏନ୍ତା ଏଖା ହେସି। ବାକି ଦିନ ପଛେ ଜଲ୍ଦି ଗାଧେଇ ଦଉଥିମି, ଜଲ୍ଦି ଖାଇଦେମି, ଆଉ ଉପାସ ଯେନ୍ ଦିନେ ରହେମି ନିକେ ସେଦିନେ ଯେନ୍ତା କରି ହେଲେ ବି ଘଣ୍ଟେ ଦେଢ଼ ଘଣ୍ଟା ପୁରା ମତେ ଲେଟ୍ ହେସି।
ବିରି ଚାଉଲ୍ ତ ପିସେଇ ଦେଇକିରି ରଖିଦେଇଥିଲି ନ ଏଇଟା ଆଗରୁ। ତାପରେ ଇହାଦେ ଏଇଟା ଚକେଲ୍ କରବାର୍ ଲାଗି ଆସିଛେଁ ରନ୍ଧା ଘରକେ। ଗୁରସ୍ଟା ବି ଫୁଟେଇ ଦଉଛେଁ। ଆଜ୍ଞାଙ୍କର୍ ଆର୍ ମୁନା ଘରର୍ ଖାଇବାର୍ ଟାଇମ୍ ହେଇଯାଇଥିଲାନ। ନିଜେ ନି ଖାଇଲେ ବି ଚଲ୍ବା, ବାକି ସେମାନେ ମାନେ ତ ଟାଇମ୍କେ ଟାଇମ୍ ଖାଇ ଜାନ୍ଲେନ, ସେମାନକେ ବାଧ୍ୟ ଦେବ। ଇ ଲୋକକେ ଭୋକ୍ କରୁଛେ ନି କରୁଛେ କି କେନ୍ କାମ୍ କରୁଛେ, ସେଟା ସେମାନେ ଆର୍ ବୁଝବେ କେଁ? ତାଙ୍କୁ ତାକର୍ ଟାଇମ୍ ହେଲେ ତ ବାଧ୍ୟ ଇ ଲୋକ୍ ଖାଇବାର୍କେ ଦେବନୁ। ଆମର୍ କଥା ଆର୍ କିଏ ହେତେ ଧ୍ୟାନ୍ ଦେସି କେଁ? ଆମେ ସବକର୍ କଥା ଧ୍ୟାନ୍ ଦଉଛୁଁ। କିଏ କେତେବେଲେ ଖାଏବା ଯେ ସେ ହିସାବେ ଆମେ ବନାସୁଁ କରସୁଁ, କିନ୍ତୁ ଆମେ କେତେବେଲେ ଖାଏମୁ ନି ଖାଏମୁ କିଏ ହେତେ ଧ୍ୟାନ୍ ବି ନି ଦିଅନ୍। ଛାଡ଼ ସେ ସବୁ କଥା, ଆମର୍ କର୍ତ୍ତବ୍ୟ ଯେନ୍ଟା ଆମେ କର୍ମାନ। ତାଙ୍କୁ ମାନଙ୍କୁ ଯେନ୍ତା କରି ହେଲେ ବି ଟାଇମ୍କେ ଟାଇମ୍ ଖାଇବାର୍କେ ଦେମା। ଇ ଲୋକ୍ ନି ଖାଇଲେ ବି ଚଲ୍ବା। ଏନ୍ତା କରିକରି ଦେହଟା ଖରାପ୍ ହେଇଯାଉଛେ। ଇତାର୍ ପରେ ପରେ ମୁଇଁ ପୂଜାଟା କରିଛେଁ। ଏଟା ଗୁରସ୍ ଟିକେ ବାସିଟା ଥିଲା କିନି, ବାସ୍ନା ହଉଛେ କେଁ ବୋଲିକି ଦେଖୁଥିଲି ଟିକେ ବାସ୍। କାଣାକି ଏଭର୍ ଗୁରସ୍ ମାନେ ନିଏ କେନ୍ତା ଗୁରସ୍ ମାନେ ଦଉଛନ୍ ଯେ ତୁମେ ଯେତେ ବୋଲେ ଦିନେ ଯଦି ଫ୍ରିଜ୍ରେ ରଖିଦେଲ, ହେନ୍ତା ଗରମ କରିକି ସାଙ୍ଗେ ସାଙ୍ଗେ ବି ରଖିଥିସି। ଦିନେ ଯଦି ଫ୍ରିଜ୍ରେ ରଖିଦେଲ, ତାର୍ ଆର ଦିନ ବେଲେ ଗରମ କରବ ଯେ ପୁରା କେନ୍ତା ଗୋଟେ ବାସ୍ନା ଆଏସି, ଯେନ୍ଥିର୍ ଲାଗି ବିଲକୁଲ ଖାଇ ଏଖା ନି ପାର। ବେଲେ ସେଟା ବିଲକୁଲ ପୁରା କେନ୍ତା ଗୋଟେ ବାସ୍ନା ହେଇଯାଏସି, ଯେନ୍ଟାକି ଖାଇଲା ଗୋଟେ କେନ୍ତା ଗୋଟେ ଲାଗିଯାଏସି ଯେ ଯେନ୍ଟା ଆମେ ପୁରା ଟୁଣକେ ବିଲକୁଲ ଯାଏନି। ଆମର୍ ଘରେ ତ କିହେ ବି ହେନ୍ତାଟା ନି ଖାନ୍, ହେଥିର୍ ହେଟା ଟିକେ ଶୁଙ୍ଘି ଦେଖୁଥିଲି। ଆଉ ବାକି ଭଲ୍ ହେନ୍ତା ଖରାପ୍ ବାସ୍ନା ନି ଆସୁଥାଇ। ଯଦି ଟିକେ ଖରାପ୍ ବାସ୍ନା ଆସିଥିତା ବେଲେ ହେଟାକେ ଖିର୍ସା ବନେଇ ଦେଇଥିତି। ହେଥିର୍ଲାଗି ହେଟା ଭାବୁଥିଲି। 2-3 ଦିନ ଗୁରସ୍ ରହିଯାଏସି, ଯେନ୍ ଦିନ ଛୁଆମାନେ ବେଲେ ବାବୁ ଆଜ୍ଞା ଯଦି ଗୁରସ୍ ଭୁଜା ନି ଖାଇବେ ବେଲେ ତ ରହିଯାଏସି ଗୁରସ୍। ଆଉ ଯଦି ଦିନେ କି 2 ଦିନ ହେଇଗଲା, ସେଟା ଗୋଟେ କେନ୍ତା ଗୋଟେ ବାସ୍ନା ଆଏସି, ଯେନ୍ଥିର ଲାଗି କି ପୁରା ବେଲେ ସହି ନି ହୁଏ। ଆର୍ ହେନ୍ତାଟା ନି ବି ଖାଇବାର୍ କଥା। ଚକେଲ୍ କରିସାରିଲି ଆଉ ମୁଇଁ ଫେର୍ ପୂଜା କଲି ଫ୍ରେଶ୍ ହେଇକରି। ବେଲେ ମଖା ଘଷା କିଛି ନି କରୁଥାଇ। ଆଉ ତାପରେ ଏଇଟା କରିଥିଲି ଚକେଲ୍। ଚକେଲ୍ କରିସାରିଲା ପରେ ପୂଜାପୂଜି କରିସାରିଲି। ତାପରେ ଏଇଟା ପାତଲଘଣ୍ଟା ଗୋଟେ ପୁଡ଼ାଲି ଆରୁ ମୁଇଁ ଆଜି ପଖାଲ୍ ଖାଏମି। ପାତଲଘଣ୍ଟା ପୁରା ଗରମ ଥିଲା କିନି, ପାଏନ୍ ଥି ବୁଥି ବୁଥି କରୁଥିଲି, ତଥାପି ମୋର୍ ଦେହିକି ପୁରା ଛିଚିଡ଼ି ଗଲା। ନାଇଟି ପିନ୍ଧିଥିଲି ଆର୍ ବି ନି ଏତେ ଜୋରେ ପୁରା ଗରମ ଲାଗଲା ଯେ ପୁରା ଛଟକି ଛାଡ଼ଲି ମୁଇଁ। ଏଇଟା ଯେନ୍ଟା ଚିଟକି ଦଉଛେ ମୁଇଁ ଖାଲି, ଆର୍ କିଛି ଇଆଡ଼ୁ ସିଆଡ଼ୁ ନି କରେନ ବଇଲି, ଯେହେତୁ ମତେ ବହୁତ ଭୋକ୍ କରିଥିଲାନ। ପଖାଲ୍ ଗୁଡ଼ା ନେଇଛେଁ ଆର୍ ଇଟା ଖାଇଛେଁ। ଚକେଲ୍ ଆର୍ ମୁଇଁ ନି ଖାଇନ। ଲଞ୍ଚରେ ଫେର୍ କାଣା ରାନ୍ଧିଥିଲି ଯେ ଚାଲୁନ୍ ଦେଖେଇ ଦଉଛେଁ। ସବୁ କିଛି ଟିକେ ଟିକେ ନି ସେୟାର କଲେ ତ ମତେ ବି ଭଲ୍ ନି ଲାଗେ। ଆଉ ଏଇଟା ଯେନ୍ଟା ରାହାଡ଼ି ଦାଏଲ୍ ରାନ୍ଧିଛେଁ, ରାହାଡ଼ି ଦାଏଲ୍ ଟିକେ କମ୍ ଭାଜିଛେଁ, ଯେହେତୁ ଇତାର୍ ଆଗର ଥର ଜହ ଟିକେ ଭାଜି ଦେଇଥିଲି ବେଲେ ନିକେ ବିଲକୁଲ ସିଝୁ ନି ଥାଇ ଆର୍ ଭଲ୍ ନି ଲାଗଲା ବେଲେ ଟିକେ କମ୍ ହେଟା ଭାଜିଲି। ଆଉ ଏଇଟା ଚନା ଆଲୁ ତରକାରୀ କରିଥିଲି। ଆଉ ଏଇଟା ଯେନ୍ ଆଲୁ ବେଲେ ସିଝେଇଥିଲି ଚନା ଆଲୁରେ, ସେଟା ରଖିଥିଲି, ସେଥିରେ ତେତେଲ୍ ଟିକେ, ଉଇଲ୍ ଟିକେ, ମିର୍ଚା ଆଉ ହଁ ହେନ୍ତା କରି ନୁନ୍ ନୁନା ଦେଇକିରି ଚିଟକିଥିଲି, ବଢ଼ିଆ ଲାଗୁଥିଲା। ଆଉ ବରି ଭାଜିଥିଲି।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ହେଇଗଲା ଆପଣମାନଙ୍କର ସାଙ୍ଗେ କଥା ନି ହେଇତି ଆମ୍ନା ସାମ୍ନାରେ। ଆଉ ମୋ ଦେହ ତ କାଲି ବିଲକୁଲ ଭଲ୍ ନି ଲାଗୁଥାଏ, ଆଜି ବି ଭଲ୍ ନି ଲାଗ୍ବାର। ଫିର୍ ବି ଟିକେ ଟିକେ ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ ବୋଲିକିରି ଫିର୍ ବ୍ଲଗ୍ଟା ଏଇଟା ବନଉଛେ। ବାକି ବିଲକୁଲ ମୋତେ ଭଲ୍ ନି ଲାଗ୍ବାର୍। କାଁ ହେଲା ଯେ କି ଉପାସ ରହିଲି ସେଦିନ, ଅରୁଆ ଭାତ ଖାଇଦେଲି ସେଦିନ ପୁରା ମୋତେ ନିଏ ଆର ଦିନୁ ଏକା ଗରମରୁ କି କାଁଥିରୁ ଯେ ଝାଡ଼ା ହେଇ ବି ହେଇଯାଉଛେ, ଇଆଡ଼େ ମୁଡ଼୍ ବି ଦୁଖୁଛେ, ଇଆଡ଼େ ଦେହ ବି ବୋଲେ ଜର୍ ଜର୍ ବାଗିର୍ ଲାଗୁଛେ। କାଲି ତ ରାତି ମେଡ଼ିସିନ୍ ଗୁଟିଟା ଖାଇଲି ଆଉ ରୁଟି ବି ବନାଲି ଯେ ପୁରା ତରସରା ତରସରା ବନେଇଛେଁ ରୁଟି। କେନ୍ତା କରି ଖାଲି ରୁଟି ରୁଟା ବନେଇ ଦେସିଁ, ସବକେ ଖାଇବାର୍କେ ଦେଇ ଦେସିଁ ଆଉ ତାପରେ ମୁଇଁ ପଡ଼ଲେ ବି ଚଲ୍ବା ବୋଇଲି ଆଉ ରୁଟି ବନେଇଦେଲି। ତରସରା ତରସରା ଇଆଡ଼ୁ ସିଆଡ଼ୁ, ରୁଟିର କୌଣସି ସେପ୍ ଏଖା ନି ଥାଇ କାଲି। ପୁରା ଏନ୍ତା ଖରାପ ଲାଗୁଥିଲା, ଯେନ୍ତା ପାରି ସେନ୍ତା, କେନ୍ଟା ମୋଟା, କେନ୍ଟା ପତଲା, ଆଉ କେନ୍ଟା ତ୍ରିଭୁଜ ବେଲେ କେନ୍ଟା ଚତୁର୍ଭୁଜ, ଆର୍ କେନ୍ଟା ପାଞ୍ଚଟା ଭୁଜ ବି ହେଇଯାଉଥିଲା ତାର୍ମାନେ ରୁଟିର। ଆଉ କେନ୍ଟା ମୋଟା, କେନ୍ ଜାଗାରେ ପତଲା, ଏନ୍ତା ରୁଟିରଟା କିଛି ସେପ୍ ନି ଥାଇ କାଲି। ମନ ଇଚ୍ଛା ତାମାନେ ହଉଥିଲା ତା। ଯେହେତୁ ଦେହ ଭଲ୍ ନାଇଁ ଲାଗୁଥାଏ, କେନ୍ତା ଜଲ୍ଦି ଜଲ୍ଦି ସାରିଦେସି, ବନେଇ ଦେସି ଯେ ଅଲା ମାନେ ଖାଇପାରବେ, ସେ ଚିନ୍ତାରେ ରହିଲି। ବେଲେ ନିଏ ତାପରେ ଟିକେ ରେଷ୍ଟ ନେମି ବୋଲିକି ବନେଇ ଦେସି ବୋଲି ଜଲ୍ଦି ଜଲ୍ଦି ବନେଇଦେଲି। ଆଉ ଏଲ୍ବିରେ ବି ଆସିଥିଲି, ଏଲ୍ବିରେ ଆସିଥିଲି ଯେ କାଲିକା ନିଏ ସାଉଣ୍ଡ କାଁ ହେଲା ଯେ ବହୁତ ଜଣଙ୍କର ମେସେଜ୍ ବେଲେ ଶୋ ନି କରୁଥାଇ ମୋତେ। ଫିର୍ ବି ରହିଗଲି, 9 କି 5 ମିନିଟ୍ ଥିବାର ତ ରହିଲି। ଅତି ଖରାପ ଲାଗଲା ଯେନ୍ତା ମୋତେ ବନ୍ଦ କରିଦେଲି ମୁଇଁ। ପୁରା 9 ବଜେ ତକ୍ ରହିମି ବୋଲି ଭାବୁଥିଲି। ଯେନ୍ମାନେ ଯଦି ମୋର୍ ଚ୍ୟାନେଲ୍କେ ଦେଖୁଛ ବେଲେ ପ୍ଲିଜ୍, ସବୁଦିନ ମୁଇଁ 8, 10, 15 ହେଇଯାଏସି, 8 ବଜେ ଷ୍ଟାର୍ଟ କରମି ବଲସି, 8:15 ହେଇଯାଏସି ନ। କିଏ କେତେବେଲେ ଗୋଟେ ପହଞ୍ଚି ଆସନ୍ ବେଲେ ହେଥିଲାଗି ମୋରଟା ଡେରି ହେଇଯାଏସି। ହେଥିର୍ଲାଗି ମୁଇଁ ଟିକେ 5-10 ମିନିଟ୍ ଡେରି ହେସି, ବାକି ଆଇବାଟା ଆଏସି ଯେଦିନ କେନ୍ ଆଡ଼େ ନେଇଗଲେ। ଚାଲୁନ୍, ହେଥିରେ ବି ଆସବେ ଆପଣମାନେ ଯଦି ଦେଖୁଛନ୍ ଭିଡ଼ିଓ ବେଲେ ସିଓର ଆସବେ ଆମର ଏଲ୍ବିକେ ଆଉ ଜଏନ୍ ହେବେ ଆଉ କଥାବାର୍ତ୍ତା ହେମା। ଆଜ୍ କାଣା ରାନ୍ଧିଛେଁ ଚାଲୁନ୍ ଦେଖେଇ ଦଉଛେ ବ୍ୟାକ୍ କ୍ୟାମେରାରେ।
ଆସିଗଲି ରନ୍ଧା ଘରକେ। ଆଉ ରାନ୍ଧୁ ରାନ୍ଧୁ ତ ହେନ୍ତା ବି ଅବସ୍ଥା ହେଇକି ପଡ଼ିଥିସି। ଆଉ ଫେର୍ ରାନ୍ଧି ରୁନ୍ଧା ସାରିଲେ ବୋଲେ ଖାଇ ଖୁଆ ସାରିଲେ ସବୁ ଠିକ୍ କରି ରଖ୍ସି, ଫେର୍ ତ ଅବସ୍ଥା ହେବା। ହେଥିର୍ଲାଗି ଏନ୍ତା କରି ଏଇଟା ରଖିଦେଇଛେଁ। ଆଉ ପହିଲା ତ ଯେନ୍ଟା ହଉଛି କଙ୍କଡ଼ୋ ଶାଗ୍ ରାନ୍ଧିଛେଁ ଆଜି। ମୁଇଁ ଏକ୍ଲା ଖାଇମି, କିଏ ନି ଖାନ୍ ଘରେ, କିଏ ପସନ୍ଦ ନି କରନ୍ ଏନ୍ତା ଶାଗ୍ ମାନକେ। ଆଉ ଏଇଟା କୁନ୍ଦୁରୁ ଭଜା ବି, ଏଇଟା ବି ହେନ୍ତା ଦୁଇ ଜଣ କି ତିନି ଜଣ, ଦୁଇ ଜଣ ଖାଇମୁ ନ ତରସରେ। ଆଉ ଏଇଟା ଦେଖୁନ୍, ବହୁତ ସୁନ୍ଦରଟା ଗୋଟେ ରାନ୍ଧିଛେଁ ମୁଇଁ ଆଜିକା। ମାଖନ୍ ଆଉ ଏଇଟା କଡିକେ ଚୁଟ ଚୁଟା କରିଦେଇଛେଁ, ଲେସୁନ୍ ଟିକେ ଦେଲି, ପାତଲଘଣ୍ଟା ଟିକେ ଦେଇଛେଁ। ଆଉ ଏଇଟା କଡିକେ ଚୁଟ ଚୁଟା କରିଦେଇଛେଁ, ବଢ଼ିଆ ଲାଗ୍ସି କଡି ଚୁଟ ଚୁଟା କରବ ବେଲେ। ଆଉ ଏଇଟା ହଉଛି ମୁଗ୍ ଦାଏଲ୍। ଆଜି ଏତ୍କି ନ ରାନ୍ଧିଛେଁ ଫ୍ରେଣ୍ଡସ୍ ମାନେ। ଆଉ କାଣା ରାନ୍ଧମା, ଏହା ତ ଆଇଁଷା ବିଷର ଖାଇ ନି ହେବା। ଆଜ୍ଞା ଘରେ ଖାଏସନ୍, ଦେଖ୍ମା ଯେ ତାକର୍ ଆର୍ ନି ରାନ୍ଧିନ, ତାକର୍ ଇଚ୍ଛା ଲାଗଲେ ଘିନି ଘୁନା ଆନବେ ନ। ଏତ୍କି ଖାଲି ରାନ୍ଧିଛେଁ। ସରିଗଲାନ ମୋର୍ ରନ୍ଧାବଢ଼ା। ଆଉ ଏଇଟା ସଉକି ଲାଗଲା ଯେ ମନି ପ୍ଲାଣ୍ଟ ଗୁଟେ ଏନେ ରଖିଛେଁ। ଦେଖୁନ୍, ରନ୍ଧା ଘରେ ନି ରଖବାର୍ କଥା, ଯେହେତୁ ଦେଖ ତେଲ୍ ତୁଲା ଛିଚଡ଼ି ସେ ସବୁ ଖରାପ ବି ହେଇଯିବା। ବାକି ସଉକି ଲାଗଲା ବୋଲି ଏନେ ରଖିଦେଇଛେଁ ଏଇଟା ଗୋଟେ। ଦେଖମା କେତେ ଦିନ, ଏଇଟା ଯଦି ଭଲ୍ କରି ବଢ଼ବା ବେଲେ ରଖ୍ମି, ନି ତ ଏଇଟାକେ ବି ଇନୁ ଖସରେଇ ଦେମି।